ଫ୍ରେଣ୍ଡସ୍, ଏବେ ମୁଁ ବେଡ଼ସିଟ୍ ବାହାର କରିବି। ବହୁତ ଦିନ ହେଲା ବେଡ଼ସିଟ୍ ପଡ଼ିଛି, ଏବେ ବେଡ଼ସିଟ୍ଟା ବାହାର କରି ସାଇଡ଼୍ରେ ଏମିତି ଗଣ୍ଠି କରିକି ପକେଇଦେବି ମାନେ ଆଉ ବେଡ଼ସିଟ୍ ସପ୍ତାହେ ପର୍ଯ୍ୟନ୍ତ କିଛି ଆଉ ସେପଟେ ଏପଟେ ହେବାର ନାହିଁ, ହେବ ଏତେ ନାହିଁ। ଏମିତି ମୁଁ ପକେଇଦିଏ ବେଡ଼ସିଟ୍ ଡେଲି। ମୋ ବେଡ଼୍ ସବୁ ଫିନିଶ୍ ହେଲା ସବୁ କାମ। ମୋ ବେଡ଼୍ର ଲୁକ୍ ଏମିତି ଦେଖାଯାଉଛି। କିଙ୍ଗ ସାଇଡ଼୍ ବେଡ଼୍ଟା ନା। ଡେଲି ମୁଁ ଏମିତି ବେଡ଼ସିଟ୍ ପକାଇଦିଏ। ମୁଁ ସପ୍ତାହକୁ ଥରେ କି 15 ଦିନକୁ ଥରେ ବେଡ଼ସିଟ୍ ଚେଞ୍ଜ କରୁଛି, ମୁଁ ଡେଲି ଚେଞ୍ଜ କରୁନି। ଏମିତିରେ ବି ଏତେ ଗନ୍ଧିଆ ହେଉନି, ପିଲା ଯାକ ଆସିଛନ୍ତି ତ ଘରେ ହିଁ କରିଛନ୍ତି, ଏତେ ବି ଗନ୍ଧିଆ ହେଉନି, ସେଇଥିପାଇଁ ବୋଲିକି ମୁଁ ଡେଲି ବେଡ଼ସିଟ୍ ଚେଞ୍ଜ କରୁନି। ଆଉ ଏମିତି ପକାଇଦିଏ। ହଉ ଫ୍ରେଣ୍ଡସ୍, ପରେ ମିଶି ବାଇ, ରହିଲି। ସେ କାମ ସରିଲା, ଏଇଟା ନେଇକି ବାଥରୁମ୍ରେ ପକାଇଦେବି। ଏଗୁଡ଼ାକୁ ନେଇକି ବାଥରୁମ୍ରେ ପକାଇଦେବି। ବାଥରୁମ୍ରେ ପକାଇଲେ ଯାଇକି ଧୋଇବି, ଯାଇକି ବାଥରୁମ୍ରେ ପକାଇବି। ତାପରେ ଖେଳ କ'ଣ ମା ଆଜି ନେଇନାହାନ୍ତି ପିଲା ଗୁଡ଼ା। ଗରମ ପାଣି କରିକି ପକେଇବି। ଆଉ କାମ ଇଏ କରିବି। ଏବେ ଘର ପୋଛିବି। ଘର ପୋଛିଲା ପରେ ସବୁ କାମ। କାଲି ଗୁରୁବାର, ଗୁରୁବାର ପୂଜା ଆରମ୍ଭ, ଗୁରୁବାର ତ ହେବ, ସେଇଥିପାଇଁ ବୋଲିକି ମୁଁ ଏବେ କ'ଣ କରୁଛି, ଏବେ ଘର ପୋଛିବି। ଯାହା କାମ ବାକି ରହିଛି ଏବେ ସବୁ ଘର ଓଳେଇନି, ଘର ବି ଓଳେଇବି, ଘର ପୋଛିବି। ଭଲ ଲାଗୁନି କିଛି ମୋତେ। ଘର ପୋଛାପୋଛି କରିବି, ତାପରେ ଆପଣଙ୍କ ସହିତ ମିଶିଛି। ଥଣ୍ଡା ପ୍ରବଳ ହେଇଯାଇଛି ନା, ମୋତେ କିଛି ଭଲ ଲାଗୁନି। ଏତେ ଥଣ୍ଡା ଯେ ଆଉ କୁହନି, ରାତି ଦିନ ପୁରା ଖାଲି ଛିଙ୍କ ହେଉଛି, କେତେ କେତେ ଧଇଁ ସଇଁ ବି ହେଉଛି ଥଣ୍ଡା ସକାଶେ। ଏତେ ଥଣ୍ଡା ହୁଏ ମୋର ପୁରା ଆଖି ନାକ କ'ଣ ହେଇଯାଉଛି ଥଣ୍ଡା ସକାଶେ। ହଉ ଫ୍ରେଣ୍ଡସ୍, ଘରେ ସବୁ କାମ କରିସାରେ, ତାପରେ ଆପଣଙ୍କ ସହିତ ମିଶିବା।
ଆଉ ବୁଧବାର ଦିନର ଭିଡ଼ିଓ। ବୁଧବାର ଦିନର ଘର ପୋଛାପୋଛି କରୁଥିଲି ମର୍ଣ୍ଣିଂରେ। ଘର ପୋଛାପୋଛି ସରିଲା। ଘର ପୋଛାପୋଛି ସରିଲା ପରେ ଯାଇକି ଗାଧେଇଲି। ଗାଧେଇ ବି ନଥିଲି ସକାଳେ, ଥଣ୍ଡା ବି ହେଇଛି, ଦେହଟା ଭଲ କିଛି ନାହିଁ, ସେଥିପାଇଁ ବୋଲି ଘର ଖାଲି ପୋଛି ଦେଇଛି। ଗାଧେଇବି, ଗାଧେଇ ସାରିଲା ପରେ ଆପଣଙ୍କ ସହିତ ମିଶିବି। ଆଉ ରହିଲି, bye.
Hi friends, good evening. ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଉ ଆଜି ତ ହେଲା ବୁଧବାର, ବହୁତ କାମ ଥିଲା, ସେଇଥି ମୁଁ ଆଜି ଇଭିନିଂରୁ ଷ୍ଟାର୍ଟ କରୁଛି। ସକାଳେ ଯାହା ଅଳ୍ପ ଟିକେ ଭିଡ଼ିଓ କରିଥିଲି, ସେଇଟା ଆଉ କିଛି କଲିନି। ଏବେ ଇଭିନିଂରୁ ଷ୍ଟାର୍ଟ କରୁଛି। ଇଭିନିଂରେ କ'ଣ, ଏବେ ମୁଁ ବଡ଼ ଝିଅ ଯାଇଛି ଟ୍ୟୁସନ୍, ତା ବାବା ଆଣିବାକୁ ଯାଇଛନ୍ତି। ଏବେ 7ଟା ହେବାକୁ ଆଉ 5 ମିନିଟ୍ ବାକି ଅଛି।
7ଟା ହେବାକୁ 5 ମିନିଟ୍ ବାକି ଅଛି, ସେଇଠି ଯାଇଛନ୍ତି ତାଙ୍କ ବାବା ଧରିକି ଆସିବେ। ମୁଁ ତ ସାନ ଝିଅକୁ ଏବେ ବସେଇଲି, ତା ପାଠ ଦେଖିଲି କେତେ ହୋମୱାର୍କ କ'ଣ ଦେଇଛନ୍ତି କି ନାହିଁ, ସେଇଗୁଡ଼ାକ ଦେଖିଲି ଏବେ। ତାପରେ ହୋମୱାର୍କ ସରିଲା, ସ୍କୁଲ ପାଠ ବି ସରିଲା। ଏବେ ତାକୁ ଘରେ ସେଇ କ'ଣ କହିଲ ହିନ୍ଦୀ ରିଭିଜନ୍ କରାଉଛି, ତାକୁ ହିନ୍ଦୀରେ ରିଡ଼ିଂ କରିବା ପାଇଁ, ସ୍ପିଡ଼ରେ ରିଡ଼ିଂ କରିବା ପାଇଁ ତାକୁ ଶିଖାଉଛି। ଆଉ କ'ଣ? ହଉ ଫ୍ରେଣ୍ଡସ୍, ମୁଁ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ହଉ, ରହିଲି, ବାଏ। ମୋ ସାନ ଝିଅ କ'ଣ ପଢ଼ୁଛି, ମୁଁ ଯାଇ ଟିକେ ଦେଖେ। କ'ଣ ପଢ଼ୁଛ ମା? ତା ଚୁଟି କେମିତି ହେଇଛି ଦେଖନ୍ତୁ। ହାଇ କରିଦିଅ। ପାଠ ପଢ଼ୁଛ? ହଁ, ହଉ, ପାଠ ପଢ଼ ହେଲା। ସେ ବସିକି ହୋମୱାର୍କ ଦେଇଛି, ସେ ବୁକ୍ ଏବେ ରିଡ଼ିଂ କରିବାକୁ କହିଛି, ବୁକ୍ ରିଡ଼ିଂ କରୁଛି। ଆଉ ବାବୁ ତ ସବୁ ଗୁରୁବାର ସାମାନ ସବୁ ଧରିକି ଆସିଲେ, ଏଠି ଥୋଇଛି। ଯାହା ସବୁ ଫୁଲ ଏ ସବୁ ଆଣିଛନ୍ତି, କଦଳୀ ଏ ସବୁ ଆଣିଛନ୍ତି। ଏବେ ପୂଜା କରିବେ କାଲି, ଏବେ ସରି, କାଲି ପୂଜା। ଦେଖନ୍ତୁ ଫ୍ରେଣ୍ଡ, ସେଠି ବାବୁ ଧରିକି ଆସିଲେ। ଆଉ ମୁଡ଼ା ଏ ସବୁ ତ ସେଟ୍, ଏମିତି ସେଟ୍ ହିଁ ମିଳୁଛି ଏଠି। ସେ ସେଟ୍ ଧରିକି ଆସିଲେ ଆଉ ଧାନ ମୁଣ୍ଡା ବି ଧରିକି ଆସିଲେ। ଆଉ କ'ଣ କଲେ, ନଡ଼ିଆ, କଦଳୀ ଆଉ ଯାହା କିଛି ଏବେ ଏଇଟା ସେତେବେଳେ ଧରିକି ଆସିଲେ। ଏବେ ଆଉ କ'ଣ କ'ଣ ଧରିକି ଆସିବେ, ଫଳମୂଳ, ଆପଲ୍ ଫାପଲ୍ ସବୁ ଧରିକି ଆସିବେ। ଏବେ କାଲି କଦଳୀ ଆଣିଛନ୍ତି ଆଉ କମଳା ଫମଳା କିଛି ଆଣିନାହାନ୍ତି, ଆଣିବେ। ଏବେ ଆଣି ସାରିଲା ପରେ ସବୁ ଦେଖେଇବି ଆପଣଙ୍କୁ। ଆଉ ଏତିକି ଏବେ ହିଁ ଆଣିଛନ୍ତି, ଏବେ ଏଇଟା ଦେଇକି ଗଲେ। ଆଉ ଆସିଲେ କ'ଣ କ'ଣ ଧରିକି ଆସିବେ, ଫଳମୂଳ, ଆପେଲ ଆଉ କମଳା। ବଡ଼ ଝିଅ ଏଠି ପଢ଼ୁଛି, ଟ୍ୟୁସନରୁ ଆସିଲା। ଟ୍ୟୁସନରୁ ଆସିକି ଏଇନେ ପାଠ ପଢ଼ୁଛି। ତାର ପଢ଼ା ସରିଲା ବେଳକୁ 9ଟା 9:30 ହେଇଯିବ। ଏବେ ତ 8ଟା ପରେ ହେଲାଣି, 8:20 ହେଲାଣି, ନାଇଁ, 8:05 ହେଲାଣି, 8:05 ହେଲାଣି। ସିଏ ପଢ଼ିବ, ପଢ଼ି ସାରିଲା ପରେ ଯାଇକି ମୁଁ କ'ଣ ରୋଷେଇ କରିବି। ମୁଁ ତାଙ୍କ ପାଖରେ ଟିକେ ବସିଲେ ହିଁ, ତାଙ୍କୁ ଦୁଇଟା ଛୁଆଙ୍କ ପାଖରେ ବସିକି ପାଠ ପଢ଼େଇବା ଭାରି ଟିକେ। ସେ ଏବେ ପଢ଼ୁଛି। ଏପଟେ ବି ଏଇ ସାନ ଏବେ ବା ଇଏ ବି କଲା। ମୁଁ ଖଟରେ ବସେଇକି ପାଠ ପଢ଼ଉଛି, ମାନେ କ'ଣ ତଳେ ହେଉଛି ପ୍ରବଳ ଥଣ୍ଡା, ଟାଇଲ୍ ଘର ନା, ଟାଇଲ୍ ଘର ଥଣ୍ଡା ହୁଏ ତଳେ ବେଶୀ। ସେଇଥିପାଇଁ ବୋଲି ମୁଁ ତଳେ ବସଉନି। ତାଙ୍କର ଷ୍ଟଡ଼ି ଟେବୁଲ୍ ବି ଆଣିବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ଜାଗା ଟିକେ ହେଉନି, ଆଉ ଗୋଟେ ଖଟ ଆଣିବାର ଅଛି ତ ସେଇଥିପାଇଁ ବୋଲି ଷ୍ଟଡ଼ି ଟେବୁଲ୍ ଆଣିବୁ କି ନାହିଁ କି ସେଇଟା ଡାଉଟ୍। ଦେଖିବୁ ଯଦି ହେବ, ଜାଗା ଆଡ଼ଜଷ୍ଟ କରିକି ଦେଖିବୁ କ'ଣ। ଷ୍ଟଡ଼ି ଟେବୁଲ୍ ବି ଧରିକି ଆସିବୁ। ପଢ଼ାପଢ଼ି ଚାଲିଛି। କ'ଣ? ହଁ, ସେ ପଢ଼ୁଛି ଏବେ। ସେ ପଢ଼ି ସାରିଲା ପରେ ଦେଖିବା। ମୁଁ ରୋଷେଇ ବି ଷ୍ଟାର୍ଟ କରିନି, ରୋଷେଇ ଷ୍ଟାର୍ଟ କରିବି ଏବେ। ଫ୍ୟାନ୍ ଲାଗିଛି, ସାଉଣ୍ଡ ହେଉଥିବ। ଗରମ ହେଉଛି, ବାହାରେ ଥଣ୍ଡା, ଘରେ ଆସିଲେ ଗରମ। ତାପରେ ପ୍ରବଳ ମଶା ହେଉଛି, ମଶା ସକାଶେ ଆମେ ଫ୍ୟାନ୍ ଲଗାଉଛୁ। ଫ୍ୟାନ୍ ଗରମ ବି, ସେଇଥିପାଇଁ ବୋଲି ଫ୍ୟାନ୍ ଲଗାହେଉଛି। ଆଉ ହଉ ଫ୍ରେଣ୍ଡସ୍, ପରେ ମିଶି। ମୋ ପିଲାମାନେ ପଢ଼ୁଛନ୍ତି ତ ଏଇନେ।
उसकी माँ की आंखों में झलकती उसकी बेबसी। एक माँ की बेबसी।
ଦେଖନ୍ତୁ ସାଙ୍ଗମାନେ, ମୁଁ ଘିଅ ବାହାର କରିବି ଏବେ। ଅଳ୍ପ ଟିକେ ହେଇ ରହିଥିଲା, ବହୁତ ଦିନ ହେଲା ଆଉ କ୍ଷୀର ଆଣିନି। ଗୋଟେ ଲାଇଟ୍ ବକ୍ସରେ ଦେଖାଯାଉନି ନା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ମୁଁ ବେଶୀ ଦିନ ରଖେନି ଏଇଗୁଡ଼ାକ। ଘିଅ ବାହାର କରିବି ଏଇଟା ଫ୍ରେଣ୍ଡସ୍। ସର ଗୁଡ଼ାକ, କ୍ଷୀରର ସର ଗୁଡ଼ାକ କିଏ ଖାଉନାହାନ୍ତି ଆମର, ରଖିଦେଉଛି। ରଖିଲା ପରେ ଏବେ ଏମିତି ଘିଅ ବାହାର କରିବି। ଏବେ ଏଇଟା ଗ୍ରାଇଣ୍ଡର କରିଦେଲି, ଗ୍ରାଇଣ୍ଡର କରିକି ବାହାର କରିଦେଲି ସବୁ। ଯାହା ପାଣି ଯେଉଁ ସ୍ମେଲ୍ ହେବ ନା, ସେ ପାଣି ଗୁଡ଼ାକ ସବୁ ଛାଣିକି ବାହାର କରିଦେଲି। ବାହାର କଲା ପରେ ଏବେ ଯାଇକି ସେଇଟା ଘିଅ ଗ୍ୟାସ୍ରେ ବସେଇଦେଲେ ଘିଅ ହେବ, ଏତିକି ତ କଥା।
ହଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଘିଅ ବାହାର କରିଛନ୍ତି? ମୁଁ ରଖିଥିଲି, କ'ଣ କହିଲେ, ଏଇ ଗୋଟେ ଟିଫିନ୍ ରଖିଥିଲି, ଏଇ ଗୋଟେ ଟିଫିନ୍ ରଖିଥିଲି। ତାପରେ ଏବେ ଏ ମିକ୍ସଚର୍ ଗ୍ରାଇଣ୍ଡର ଇଏ କରିକି ଗ୍ରାଇଣ୍ଡର କରିଦେଲି। ତାପରେ ଏବେ ଘିଅ ବାହାର କରିବି। ଆଉ
ଫ୍ରେଣ୍ଡସ୍, କେମିତି ବାହାର କରୁଛନ୍ତି? ମୁଁ ତ ଏମିତି ବାହାର କରୁଛି ଘିଅ। ଆଉ ମିକ୍ସଚର୍ ଗ୍ରାଇଣ୍ଡର ପକାଇଦେବି, ତାପରେ ଗ୍ରାଇଣ୍ଡର କରିଦେବି। ତାପରେ ଦେଲା ପରେ ଘିଅଟା ବସେଇଦେବି ଆଉ ହେଇଯିବ। ଆଉ ତା ସେ ହେଇଯିବ ଘିଅ। ମୋ କ୍ୟାମେରାଟା, ମୋ ଭିଡ଼ିଓ କ'ଣ ସପୋର୍ଟ ହେଉନି ନା କ'ଣ ମୋ ମୋବାଇଲକୁ ଯେ ଖାଲି ମିଲ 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 ହେଉଛି। ଆଉ କ୍ୟାମେରାଟା ଆଉ ଏବେ ଫୁଟିବାକୁ ଲାଗିଲାଣି, ଘିଅ ବାହାରିବ। ଘିଅ ବାହାରିଲେ ଆପଣଙ୍କୁ ଦେଖେଇବି। ଏମିତି ହିଁ ସହଜ ଉପାୟରେ।
ଦେଖନ୍ତୁ ମା, ମୋର ଭୋଗ ସବୁ ଲଗା ସରିଲା। ମୋର ଗୁରୁବାର ପୂଜା ଆଜିଠୁ ଆରମ୍ଭ। ଏ ମୋ ତ ଦେହ ଭଲ ନଥିଲା, ସେଥିପାଇଁ ମୁଁ କରିନଥିଲି। ମୁଁ ଗୁରୁବାର ପୂଜା ସରିଲା, ଭୋଗ ଲଗେଇଦେଲି। ଭୋଗ ଲଗେଇଦେଲି, ଭୋଗ ଲଗା ସରିଲା। ଆଉ ଏବେ ମୁଁ ପୁରାଣ ବି ପଢ଼ି ସାରିଲିଣି, ଆଉ ଦୀପ ଲାଗିଛି, ଭୋଗ ସବୁ କରିଦେଲି। ଆଉ ଏମିତି ମୁଁ ପୂଜା କରୁଛି। ଆପଣମାନେ କେମିତି ପୂଜା କରୁଛନ୍ତି କମେଣ୍ଟରେ ଜଣାଇବେ। ମୁଁ ତ ଏତିକି, ମୋର ତ ଜାଗା ବି ନାହିଁ, ସ୍ପେସ୍ ବି ନାହିଁ ଠାକୁର ପୂଜା କରିବାକୁ। ମୁଁ ଏତିକି ଗୋଟେ ନାଲି କପଡ଼ା ପକାଇକି ତଳେ ଉପରେ କରିକି ଏମିତି ପୂଜା କରୁଛି। ଆପଣମାନେ କେମିତି ପୂଜା କଲେ ମୋତେ ଜଣାଇବେ ଯେମିତି ହେଲେ ବି। ଆଉ ରହିଲି ଫ୍ରେଣ୍ଡସ୍, ବାଏ।